ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ପୁଣି 1503 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି। ଆଜି ରାଜ୍ୟରେ 1503 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 28 ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1002 ଓ ସ୍ଥାନୀୟ ଅଞ୍ଚଳରୁ 501 ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 19, ବରଗଡ଼ ଜିଲ୍ଲାରୁ 23, ଭଦ୍ରକ ଜିଲ୍ଲାରୁ 25, ବଲାଙ୍ଗୀର ଜିଲ୍ଲାରୁ 21, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 136, ଢେଙ୍କାନାଳ ଜିଲ୍ଲାରୁ 32, ଗଜପତି ଜିଲ୍ଲାରୁ 73, ଜଗତସିଂହପୁର ଜିଲ୍ଲାରୁ 6, ଯାଜପୁର ଜିଲ୍ଲାରୁ 51, ଝାରସୁଗୁଡ଼ା ଜିଲ୍ଲାରୁ 10, କଳାହାଣ୍ଡି ଜିଲ୍ଲାରୁ 10, କନ୍ଧମାଳ ଜିଲ୍ଲାରୁ 73, କେନ୍ଦ୍ରାପଡ଼ା ଜିଲ୍ଲାରୁ 9, କେନ୍ଦୁଝର ଜିଲ୍ଲାରୁ 43, ଖୋର୍ଦ୍ଧା ଜିଲ୍ଲାରୁ 223, କୋରାପୁଟ ଜିଲ୍ଲାରୁ 34, ମାଲକାନଗିରି ଜିଲ୍ଲାରୁ 34, ମୟୂରଭଞ୍ଜ ଜିଲ୍ଲାରୁ 28, ନବରଙ୍ଗପୁର ଜିଲ୍ଲାରୁ 2, ନୟାଗଡ଼ ଜିଲ୍ଲାରୁ 8, ପୁରୀ ଜିଲ୍ଲାରୁ 4, ରାୟଗଡ଼ା ଜିଲ୍ଲାରୁ 68, ସମ୍ବଲପୁର ଜିଲ୍ଲାରୁ 17, ସୁବର୍ଣ୍ଣପୁର ଜିଲ୍ଲାରୁ 4 ଓ ସୁନ୍ଦରଗଡ଼ ଜିଲ୍ଲାରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 7 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତକଙ୍କ ସଂଖ୍ୟା 147କୁ ବୃଦ୍ଧି। ଆଜି ରାଜ୍ୟରେ 1503 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦତ୍ତ ସୂଚନା ଅନୁଯାୟୀ ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ କଟକ, ସୁନ୍ଦରଗଡ଼ ଓ ମାଲକାନଗିରି ଜିଲ୍ଲାର ଜଣେ ଲେଖାଏଁ ଅଛନ୍ତି। ଏହାଛଡ଼ା ଭୁବନେଶ୍ୱରରେ ଜଣଙ୍କ ମୃତ୍ୟୁ ହୋଇଛି। କନ୍ଧମାଳରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ। ମାକୁ ଛୁରୀ ଭୁସି ହତ୍ୟା କଲା ପୁଅ, ଅଭିଯୁକ୍ତ ଫେରାର। କନ୍ଧମାଳରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଆଜି ସଦର ଥାନା ଅନ୍ତର୍ଗତ ବେହେରାପଦରରେ ମାକୁ ଛୁରୀ ଭୁସି ପୁଅ ହତ୍ୟା କରିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ ସଦର ଥାନା ଅନ୍ତର୍ଗତ ବେହେରାପଦରରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ଉର୍ମିଳା ବେହେରାଙ୍କୁ ପୁଅ ଭାଗୀରଥୀ ବେହେରା ଛୁରୀରେ ଭୁସି ହତ୍ୟା କରିଥିବା ଜଣାଯାଇଛି। ଏହାଫଳରେ ଘଟଣାସ୍ଥଳରେ ହିଁ ଉର୍ମିଳା ବେହେରା 60ଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଜଣାଯାଇଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୁଅ ଭାଗୀରଥୀ ବେହେରା ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଶେଷ ହୋଇଛି। ଆସନ୍ତା ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବୋର୍ଡର ଦୁଇଟି ୱେବସାଇଟ୍ ଏବଂ SMS ଜରିଆରେ ମାଟ୍ରିକ ପରୀକ୍ଷା ଫଳ ଛାତ୍ରଛାତ୍ରୀ ଜାଣିପାରିବେ ବୋଲି ସେ କହିଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ଅତ୍ୟଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି, ସମ୍ପ୍ରତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ଏକ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନଠାରୁ 1.5ରୁ 5.8 କିଲୋମିଟର ଉଚ୍ଚରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏଥିସହ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଅନ୍ୟ ଏକ ଟ୍ରଫ୍ ଲାଇନ୍ ବିହାରରୁ ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଗତିଶୀଳ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି।
ଆଇଏଏସ୍ ସ୍ତରରେ ଅଦଳବଦଳ, ପାଞ୍ଚ ବରିଷ୍ଠ ଅଧିକାରୀଙ୍କୁ ନୂତନ ଦାୟିତ୍ୱ। ଓଡ଼ିଶା ସରକାର ଆଜି ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ପାଞ୍ଚ ଜଣ ବରିଷ୍ଠ ଅଧିକାରୀଙ୍କୁ ନୂତନ ଦାୟିତ୍ୱ ଦିଆଯାଇଥିବା ନେଇ ଆଜି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସରକାରୀ ଇସ୍ପାତ ଓ ଖଣି ବିଭାଗରେ ଏସ୍ଏସ୍ ଭାବେ କାର୍ଯ୍ୟ କରୁଥିବା 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରାଜକୁମାର ଶର୍ମାଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନୂତନ ଦାୟିତ୍ୱ ଦିଆଯାଇଛି। ସେହିପରି 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଅବସ୍ଥାପିତ କରାଯିବା ସହ ଡବ୍ଲ୍ୟୁସିଡି ଏବଂ ମିଶନ ଶକ୍ତି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶ୍ରୀମତୀ ଗର୍ଗ ପୂର୍ବରୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିବା ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଏବଂ ମିଶନ ଶକ୍ତି ଦାୟିତ୍ୱର ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ସାତ ଡିଗ୍ରୀ କଲେଜ ବନ୍ଦ, 11 କଲେଜରେ ନାମଲେଖା କଟକଣା। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଆସନ୍ତା ମାସକ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଅଧୀନ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତାହାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସଠାରୁ 2020-21 ଶିକ୍ଷାବର୍ଷ ଯୁକ୍ତ 3 ତଥା ଡିଗ୍ରୀ କଲେଜର ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିବେ। କେବେ ବିଜ୍ଞପ୍ତି ବାହାରିବ, ସେ ନେଇ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିଲେ ମଧ୍ୟ କଲେଜ ଭିତ୍ତିଭୂମି, ସୁବିଧା ସୁଯୋଗ ଆଦି ଯାଞ୍ଚ କରାଯାଇ ଚଳିତ ବର୍ଷ ଶିକ୍ଷାବର୍ଷରେ 11ଟି ଡିଗ୍ରୀ କଲେଜରେ ନାମଲେଖା ଉପରେ କଟକଣା ଜାରି ହୋଇଛି। ଏଥିସହ ସାତଟି ସେଲ୍ଫ ଫାଇନାନ୍ସିଂ କଲେଜ ଚଳିତ ଶିକ୍ଷାବର୍ଷରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କ ପରଲୋକ। ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କ ପରଲୋକ ଘଟିଛି। ସେ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିବା ବେଳେ ଗତ କିଛି ଦିନ ହେବ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିବା ନେଇ ଦୀପାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ସୂଚନା ଦେଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପ୍ରସଙ୍ଗ, ମହେଶ ଭଟ୍ଟଙ୍କୁ 2 ଘଣ୍ଟା ଜେରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପ୍ରସଙ୍ଗରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ମହେଶ ଭଟ୍ଟଙ୍କୁ ପୋଲିସ ଜେରା କରିଛି। ନୋଟିସ୍ ପାଇବା ପରେ ମହେଶ ଭଟ୍ଟ ସୋମବାର ମଧ୍ୟାହ୍ନ 12ଟାରେ ମୁମ୍ବାଇ ସାଣ୍ଟାକ୍ରୁଜ ଥାନାରେ ପହଞ୍ଚିଥିଲେ। ସେଠାରେ ପୋଲିସ ତାକୁ ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିଥିବା ଜଣାପଡ଼ିଛି। ପୋଲିସ ମହେଶଙ୍କ ବୟାନ ରେକର୍ଡ କରିଛି। ତେବେ ପୋଲିସ ମହେଶଙ୍କୁ କ'ଣ ପଚାରିଥିଲା ଏବଂ ମହେଶ କି ଉତ୍ତର ଦେଇଥିଲେ, ତାହା ସାମ୍ନାକୁ ଆସିନାହିଁ। ତେବେ ବଲିଉଡର ନେପୋଟିଜମ୍, ଆତ୍ମୀୟତାବାଦ ଚାଲିଛି ଏବଂ ସୁଶାନ୍ତ ଏହାର ଶିକାର ହେଉଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ତାହା ଉପରୁ ପରଦା ଉଠିବ କି ନାହିଁ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଫ୍ରାନ୍ସରୁ ବାହାରିଲା ରାଫେଲ। ଆଜି ଫ୍ରାନ୍ସ ସାମରିକ ଏୟାର ବେସ୍ ଛାଡ଼ି ଭାରତ ଅଭିମୁଖେ ବାହାରିଥିବା ଏହି ପାଞ୍ଚଟି ବିମାନ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରେ ଇନ୍ଧନ ଭର୍ତ୍ତି ନିମନ୍ତେ ଓହ୍ଲାଇବ। ସେଠାରେ ଇନ୍ଧନ ଭର୍ତ୍ତି ପରେ ବିମାନ ଭାରତ ଅଭିମୁଖେ ଯାତ୍ରା କରିବ। ଏହି ବିମାନ 17 ଗୋଲ୍ଡେନ୍ ଆରଏଜି କମାଣ୍ଡିଂ ଅଫିସର ପାଇଲଟ ନେଇ ଆସୁଛନ୍ତି। ଏହି ପାଇଲଟମାନଙ୍କୁ ଫ୍ରାନ୍ସର ଦୋଲସଟା ଅଭିମୁଖେ କମ୍ପାନୀ ପ୍ରଶିକ୍ଷଣ ଦେଇଛି ଏବଂ ଏମାନେ 29 ତାରିଖରେ ଭାରତୀୟ ବାୟୁସେନାରେ ସାମିଲ ହେବେ। ଚୀନକୁ ପୁଣି ଝଟକା, ଆଉ 47 ଚାଇନିଜ୍ ଆପ୍ ନିଷିଦ୍ଧ। ଚୀନ ଉପରେ ଭାରତ ସରକାର ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ପୂର୍ବରୁ 59ଟି ଚାଇନିଜ୍ ମୋବାଇଲ ଆପ୍ ଉପରେ ସରକାର ପ୍ରତିବନ୍ଧକ ଲଗାଇଥିବା ବେଳେ ପୁଣି 47 ଆପ୍କୁ ନିଷିଦ୍ଧ କରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ମୋଟ 106 ଚାଇନିଜ୍ ଆପ୍କୁ ଭାରତରେ ନିଷିଦ୍ଧ କରାଯାଇଛି। ଏହି 47 ଆପ୍ ପୂର୍ବରୁ ନିଷିଦ୍ଧ ହୋଇଥିବା 59 ଆପ୍ର କ୍ଲୋନ, ଅର୍ଥାତ୍ ଡୁପ୍ଲିକେଟ୍। ତେବେ ଏସବୁ ଆପ୍ ଗୁଡ଼ିକୁ ନାମ ତାଲିକା ଜାରି କରାଯାଇ ନାହିଁ। କରୋନା ଛଡ଼ାଇ ନେଇଛି ମାନବିକତା, ପୁଅ ଆଗରେ ଚାଲିଗଲା ବାପାଙ୍କ ଜୀବନ। ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ଭୟରେ ଲୋକମାନେ ମାନବିକତା ଦୃଷ୍ଟିରୁ ଜଣକୁ ଯେତିକି ସାହାଯ୍ୟ କରିବା କଥା ସେତିକି ନ କରି ମୁହଁ ଫେରାଇ ଚାଲିଯାଉଥିବାର ଅନେକ ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଜଣେ ଆମ୍ବୁଲାନ୍ସ ଚାଳକ ରୋଗୀକୁ ନେବାକୁ ମନା କରିଦେଇଥିବା ଭଳି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଗଞ୍ଜାମରୁ ଏହି ଖବର ଆସିଛି। ସୋମବାର ପ୍ରହ୍ଲାଦନଗର ବାସିନ୍ଦା ମନୋଜ ପ୍ରହରାଜ ମଧୁମେହରେ ପୀଡ଼ିତ ହୋଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କର ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ଖବର ପାଇ ଆମ୍ବୁଲାନ୍ସ ବି ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। କିନ୍ତୁ ମନୋଜ ପ୍ରହରାଜ କରୋନାରେ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ଭାବି ଆମ୍ବୁଲାନ୍ସ ଚାଳକ ଓ ତାଙ୍କ ସହିତ ଆସିଥିବା ଅନ୍ୟ କର୍ମଚାରୀ ତାଙ୍କୁ ନେବା ପାଇଁ ମନା କରିଦେଇଥିଲେ। ପ୍ରହରାଜକୁ ନେବା ପାଇଁ 104 ହେଲ୍ପଲାଇନ୍ସକୁ ଫୋନ୍ କର ଓ କୋଭିଡ ଆମ୍ବୁଲାନ୍ସକୁ ଡକାଅ ବୋଲି କହି ଘଟଣାସ୍ଥଳରୁ ଚାଲିଯାଇଥିଲେ ଆମ୍ବୁଲାନ୍ସ ତେବେ ଏହିସବୁ ଆଇନ କାନୁନ ବୁଝିନଥିବା ପ୍ରହରାଜଙ୍କ କୁନି ପୁଅ ଅତ୍ୟନ୍ତ ବିକଳ ହୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମୋ ବାପାଙ୍କୁ ଡାକ୍ତରଖାନା ନେଇଯାଅ ବୋଲି କାକୁତି ମିନତି କରିଥିଲା। ମାତ୍ର ପିଲାଟିର ବ୍ୟାକୁଳତାକୁ ଖାତିରି ନକରି ଆମ୍ବୁଲାନ୍ସ ଡ୍ରାଇଭର ତା ବାପାକୁ ନ ନେଇ ପଳାଇ ଯାଇଥିଲା। ରୋଗୀ ବାପାକୁ ଚିକିତ୍ସା ପାଇଁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ ଦେବା ପାଇଁ ପ୍ରହରାଜଙ୍କ କୁନି ପୁଅ ଆମ୍ବୁଲାନ୍ସ ଚାଳକଙ୍କ ପାଖରେ ଯେତେ ନେହୁରା ହୋଇଥିଲେ ହେଁ କେହି ତା କଥା ଶୁଣିଲେନି। ଶେଷରେ ଗାଁ ଦାଣ୍ଡରେ ଛଟପଟ ହୋଇ ପ୍ରହରାଜଙ୍କ ଜୀବନ ଚାଲିଗଲା। ବାପାଙ୍କୁ ବଞ୍ଚାଇବା ପାଇଁ କୁନି ପୁଅ ଅନେକ ଚେଷ୍ଟା କରିଥିଲେ ହିଁ ଶେଷରେ ହାର ମାନି ଯାଇଥିଲା।
ତମେ ଆଉଥିଲ କାଇଁ? ଆଗୁଆ ଆଇଥିଲା ନା ଫୋନ କରିବାକୁ ଆଣା ହେଲା ଆଉ ଜାଣିନ?
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ମୁଁ ଛୋଟ ପିଲା ନାହିଁ।
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନେଉନାହାନ୍ତି।
କଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ଅନୁସାରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ନିଅନ୍ତୁ। ଅଟୋ ଟାଣ, ଅଟୋ ଟାଣ, ଆଣ ଆଣ, ଅଟୋ ଟାଣ, ଚାଲ।
108 ଅଛ କାହିଁକି? ତମକୁ ଯଦି କ'ଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କ'ଣ ପାଇଁ? ତମେ 108ରେ ରହିବା କଥା ନାହିଁ। ତମେ ଆଉ କ'ଣ କରିଥାନ୍ତ? ତମେ 108ରେ ରହିବା କଥା ନାହିଁ, ଆଉ କ'ଣ କରିବା କଥା?
ଆଗରୁ ନାହିଁ, ଏବେ କରୋନା ଆସିବାରୁ ଏ ସବୁ ଅସୁବିଧା ହଉଛି।
ତମେ 108ରେ ଅଛ ନା?
ଏତେ ଡିସ୍କସନ କରନ୍ତି।
ଡିସ୍କସନ ଆମେ
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।